ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀରେ ମୁଁ ବାହାରିଲି ପ୍ରଭୁ କୁସଲେଶ୍ଵର ବାବାଙ୍କ ଦର୍ଶନ ପାଇଁ, ଯାହାକି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁରେ ଅବସ୍ଥିତ। ବର୍ତ୍ତମାନ ପାଇଁ ଆମେ ସେ ମନ୍ଦିର ଦର୍ଶନ କରିବାକୁ ବାହାରିଲୁ। ରହିଲି, ଜୟ ଜଗନ୍ନାଥ। ଟିକେ ପଚାରିଦେବା, ଦେଖିବା ଦେଓଗାଁଟା ଏଠୁ କେତେ ବାଟ ହେବ। ଏଇ ଭାଇ ଜଣେ ଅଛନ୍ତି। ଭାଇ, ଦେଓଗାଁଟା କେତେ ବାଟ ହେବ ଏଠୁ?
ଦେଗାଁ?
ଆଜ୍ଞା।
ମିନିମମ୍ ଏଇଟା 45-50 ଭଳିଆ।
45-50 ଭଳିଆ।
45।
45 ଭଳିଆ ହେବ ନା?
45 ଟୁ 50।
Thank you.
ତମେ ଏଇଠି ପଳା ଡୁବୁରି, ଡୁବୁରି ନା, ଏଟା ଫୁଲଝର।
ଫୁଲଝର।
ଫୁଲଝର, ଫୁଲ।
ଦେଇକି ପଳେଇଯିବ।
ଆଜ୍ଞା।
ଫୁଲଝରରୁ ଗୋଟିଏ ରାସ୍ତା ଆଉ।
ଆଜ୍ଞା।
ସେ ଯୋଉ ଚିତିରି କଲେଜ କତିରୁ ଲେଫ୍ଟ ସାଇଡ୍ ବୁଲିଯିବ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ନ ଜାଣିପାରିବ ପଚାରିଦବ। ତେଲ ଟାଙ୍କି ଆଗଟା।
ଆଜ୍ଞା।
ବହୁତ ଅଜାଣିବା ଲୋକ ଅଛନ୍ତି, ଜାଣିପାରିବେନି ନା।
ବର୍ତ୍ତମାନ ଆମେ ଫୁଲଝର ପାସ୍ କରି ଟ୍ରେନ୍ ଲାଇନ୍ କ୍ରସ୍ କରୁଛୁ। ବର୍ତ୍ତମାନ ଦେଓଗାଁକୁ ବାହାରିଲୁ ଯିବାକୁ। ଗୋଟେ ଆଜ୍ଞା ସବୁଜ ସୁନ୍ଦର କ୍ଷେତ ସାଙ୍ଗକୁ ସୁନେଲି କଲର୍ କ୍ଷେତ ସାଙ୍ଗକୁ ବର୍ତ୍ତମାନ ପାଇଁ ପକ୍କା ରାସ୍ତା ଆଜ୍ଞା, ବହୁତ ବଢ଼ିଆ ରାସ୍ତା ଖୋଲି ଯାଇଛି ଦେଓଗାଁକୁ। ଆମେ ଧୀରେ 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 ଯାଉଛୁ। ଏପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆଜ୍ଞା ଏଇ ଜଙ୍ଗଲର ପରିବେଶ, ବହୁତ ଶାନ୍ତ ପରିବେଶ। ଆଉ ମଝିରେ ମଝିରେ ଆପଣଙ୍କୁ ଗାଁ ଗଣ୍ଡାର ବି ଦୃଶ୍ୟ ବି ଦେଖାଉଛୁ। ଆଉ କିଛି ବାଟ ରହିଗଲା ବାକି ଆଜ୍ଞା, ଯିବା ପଳେଇବା। ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟେଇ ବର୍ତ୍ତମାନ ପାଇଁ ଦେଓଗାଁ ଯାଉଛୁ। ଏ ହେଉଛି ମୁଖ୍ୟ ଦ୍ୱାର ଆଜ୍ଞା, ଦେଓଗାଁର ଶ୍ରୀ କୁସଲେଶ୍ଵର ବାବାଙ୍କର ମୁଖ୍ୟ ଦ୍ୱାର। ବର୍ତ୍ତମାନ ପାଇଁ ଇଏ ହେଉଛି ମୁଖ୍ୟ ଦ୍ୱାର ଆଜ୍ଞା, ଏଣ୍ଟ୍ରି ପଏଣ୍ଟ। ହେଉଛି ବିବାହ ମଣ୍ଡପ। ଏପଟେ କ'ଣ ଲେଖା ହେଇଛି ଟିକେ ଦେଖିଦେବା। ଦେଓଗାଁ କୁସଲେଶ୍ଵର ମନ୍ଦିର। ଏଠି ଗୋଟେ ବଡ଼ ଘଣ୍ଟିଟେ ଟଙ୍ଗା ହେଇଛି। ଏଠି ଠାକୁର ପାତାଳି କି ବାଟ, ପାତାଳି କୂଅକୁ ବାଟ ଆଜ୍ଞା, ଏଇଟା କୂଅକୁ ବାଟ। ଠାକୁରଙ୍କର ମଣ୍ଡପ ଇଏ ବିବାହ ମଣ୍ଡପ। ଜାଗର ସମୟରେ ଜାଗର ଯାତ୍ରା ଏଠି ଜୋରଦାର ବନା ହୁଏ। ଏଠି ଜଣେ ଭାଇ ଆସିଲେଣି, ଦେଖିବା ପଚାରିବା। ଭାଇ, ଟିକେ ଶୁଣିବେ। ହେଉଛି ଦେଓଗାଁ ମନ୍ଦିର ଆଜ୍ଞା।
ବହୁତ ବଢ଼ିଆ ବଢ଼ିଆ ଅଛି ମନ୍ଦିର ତିଆରି ହେଇଛି। ଆଉ ଏଇ ମଉସାଙ୍କୁ ଦେଖିବା, ପଚାରିଦେବା କ'ଣ କେମିତି।
ମୁଁ ଆଜ୍ଞା ଏଠି ସୁପକାର ରୋଷେଇ କରେ ଠାକୁରଙ୍କର।
ହଁ, ଆପଣ ପରିଚୟଟା ଦିଅନ୍ତୁ ଫାଷ୍ଟ, ଆପଣଙ୍କ ନାଁ?
ହେମନ୍ତ କୁମାର ଦାସ ମୋ ନାଁ।
ଘର ଆଜ୍ଞା ଏଇଠି?
ଦେଓଗାଁ, କୁସଲେଶ୍ଵର ଦେଓଗାଁ ଆମ ଘର। ଆଉ ମୁଁ ରଜା ମହାରାଜା ଆଣି ରଖିଛନ୍ତି। 1100 ଖ୍ରୀଷ୍ଟାବ୍ଦର ମନ୍ଦିର। ଏଠି ଆଜ୍ଞା ଚତୁର୍ପାର୍ଶ୍ୱ ମନ୍ଦିର, ସାତ ଦେଉଳ ଅଛି। ଅଷ୍ଟଭୁଜା ଗଣେଶ, କାର୍ତ୍ତିକ, ଭୈରବ, ପାର୍ବତୀ, ଜଗନ୍ନାଥ, ବୁଢ଼ା ମହେଶ୍ୱର, କୁସଲେଶ୍ଵର ମହାପ୍ରଭୁ ଅଛନ୍ତି। ଆମର ସବୁ ପର୍ବ ହୁଏ ଏଠି। 12 ମାସରେ 12 ପର୍ବ, 13 ପର୍ବ ହୁଏ।
ସବୁଠୁ ବେଶୀ ଭିଡ଼ କେବେ ଲାଗେ ଏଠି?
ବେଶୀ ଭିଡ଼ ଆଜ୍ଞା ଜାଗର ଯାତ୍ରା।
ଜାଗର ଯାତ୍ରାରେ।
ଶୀତଳ ଷଷ୍ଠୀ, ଜାଗର ଯାତ୍ରା, ଦୁର୍ଗା ପୂଜା। ଦୁର୍ଗା ପୂଜା ଆମର 16 ଦିନ ଷୋଡ଼ଶ ଉପଚାର ପୂଜା ଏଠି ବଳି ପକାଯାଏ। କଖାରୁ ବଳି ପକାଯାଏ, ଆଗରୁ ବୋଦା ବଳି ପଡ଼ୁଥିଲା।
ଆଗରୁ ପଡ଼ୁଥିଲା ବୋଦା ବଳି?
ଆଜ୍ଞା, ଏବେ ନା କଖାରୁ ବଳି ପଡ଼ୁଛି। ଆଉ ଏଠି ଗୋକାନିକା ବଟ ଗଛ ଅଛି, ଗୁରୁକାନ ପତ୍ର ଭଳିଆ ଆମର ବରଗଛ ଅଛି। ଆଉ ଏମିତି ବହୁତ ପ୍ରାଚୀନ କାଳ ମନ୍ଦିର, 1100 ଖ୍ରୀଷ୍ଟାବ୍ଦର ମନ୍ଦିର ଆଜ୍ଞା ଇଏ।
ମୁଁ ଶୁଣିଥିଲି ଏଠି ଗୋଟେ ରୁଦ୍ରାକ୍ଷ ଗଛ କୋଉଠି?
ରୁଦ୍ରାକ୍ଷ ଗଛ ଅଛି।
କୋଉଠି ସେଟା?
କହିଦେଉଛି ଆଜ୍ଞା। ଯଯାତି କେଶରୀ ଅମଳରେ ଏ ମନ୍ଦିର ତିଆରି।
ଆଜ୍ଞା ହଁ, ଯଯାତି କେଶରୀ।
ହଁ। ବନ୍ଧ ପଥର ବନ୍ଧ ମନ୍ଦିର ସାଙ୍ଗରେ ରୁଦ୍ରାକ୍ଷ ଗଛ ଆଜ୍ଞା, ସେ ମନ୍ଦିର ଏ କୋଣରେ।
ହଁ, ସେପଟେ। ଟିକେ ଆସିଲେ ଦେଖେଇଦେବେ ମୋତେ।
ତେଣୁକରି ଏଠି ଚତୁର୍ପାର୍ଶ୍ୱ ଦରଜା ଅଛି। ଚାରିଟା ଦରଜା ଅଛି ଏ ମନ୍ଦିରରେ। ହେଲା, ଇଏ ସୂର୍ଯ୍ୟମଣ୍ଡଳୀ ମନ୍ଦିର ଆଜ୍ଞା। ସୂର୍ଯ୍ୟ ବାହାରିବେ, ଠାକୁର ମସ୍ତକ ଉପରେ ପଡ଼ିବେ।
ଆଜ୍ଞା ହଁ।
ତେଣୁକରି ଇଏ ଆଜ୍ଞା ବହୁତ ମହାତ୍ମାଙ୍କର ମନ୍ଦିର। ପୁରୁଣା ମନ୍ଦିର। ଇଏ ମନ୍ଦିର ଯାହା ଚାହିଁବେ ଆପଣ, ଯେଉଁ ସିଦ୍ଧ ଚାହିଁବେ ସେଇ ସିଦ୍ଧ ହିଁ ବର ପାଇବେ। ଠାକୁରଙ୍କ ସହ ସମର୍ପଣ କରିଯିବେ, ସାଙ୍ଗେ ସାଙ୍ଗେ ବର୍ଷ ପୂର୍ଣ୍ଣ ଥିବ, ଆପଣ ନିଶ୍ଚୟ ଫଳ ପାଇଯିବେ।
ଏଇ ଯୋଉ ଜାଗାଟା ବ୍ରାହ୍ମଣ ସମାଜ ଲେଖା କାର୍ଯ୍ୟାଳୟ ଏଇଟା?
ଏଇଟା ବାଜେ ବ୍ରାହ୍ମଣ ସମାଜ କାର୍ଯ୍ୟାଳୟ। ଏଇଟା ଆଜ୍ଞା ଠାକୁରଙ୍କର ଥିଲା ଗାଈ ଗୁହାଳ ଥିଲା। ଗାଈ ଠାକୁର, ଗାଈ ଗୋରୁ, ବିଲବାଡ଼ି, ମାର୍କେଟ ସବୁ ଠାକୁରଙ୍କ ଜାଗା। ଏ ଠାକୁରଙ୍କର ଭଡ଼ା ଦେଉନାହାନ୍ତି ଲୋକମାନେ। ଠାକୁରଙ୍କ ସହିତ କେସ୍ କରୁଛନ୍ତି। ଆଉ ପ୍ରଶାସନ ଟିକେ ବୁଝିବାକୁ ନାରାଜ। କିଛି ପ୍ରଶାସନ ବୁଝୁନି। ଆଉ ତା କୋଟ ତହସିଲଦାର ଅଛନ୍ତି ଜଣେ, ପଶ୍ଚିମ ଓଡ଼ିଶାରେ ଚାକିରି କରିଛନ୍ତି ଅଛନ୍ତି। ଆଉ ଇଏ ପିଲା ଆଜ୍ଞା ଘଣ୍ଟ ବଜେ ଦେଉରି ପିଲା, ଠାକୁରଙ୍କର ମା ପତାକା ଉଠେ କହୁନୁ, ପତାକା ଉଠୁ ବୋଲି।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପତାକା।
ମୋ ନାଁ ବୁଲୁ।
ବୁଲୁ। ଘର ଆଜ୍ଞା ଏଠି?
ଦେବା।
ଦେଓଗାଁ। ଆପଣ କ'ଣ କରନ୍ତି ଏଠି?
ଆମେ ଘଣ୍ଟ ବଜାଉ, ପତାକା ଉଠଉ, ମା ଦୀପ ଉଠଉ ସବୁ।
ଆଜ୍ଞା, ଆଉ ଠାକୁରଙ୍କ ବିଷୟରେ କ'ଣ କହିବେ?
ପୁରୁଣା ଠାକୁର, ଛୁଆ ଲୋକ ସେ କ'ଣ।
ଆଜ୍ଞା ହଁ, ହଉ ହଉ। ସେ
ଏଇଟା ଆଜ୍ଞା ରୁଦ୍ରାକ୍ଷ ଗଛ ହେଲା।
ଏଇଟା ଆଜ୍ଞା?
ଏଇଟା।
ହଁ, ଧୀରେ ଧୀରେ ମୁଁ ସେ ଗଛ ପାଖକୁ ନେଉଛି ଆଜ୍ଞା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏ ହେଉଛି ସେ ରୁଦ୍ରାକ୍ଷ ଗଛ ଆଜ୍ଞା, ଯେଉଁଠି କହୁଥିଲି ଦେଓଗାଁ କୋଶଳେଶ୍ୱର ମନ୍ଦିର। ମନ୍ଦିର ଭିତରେ, କ୍ୟାମ୍ପସ୍ ଭିତରେ ଇଏ ହେଉଛି ରୁଦ୍ରାକ୍ଷ ଗଛ ଆଜ୍ଞା।
ଛୁଟି କରିବ।
ଇଏ ହେଉଛି ରୁଦ୍ରାକ୍ଷ ଗଛ ଆଜ୍ଞା। ଫଳ ତ କାହିଁ ସେମିତି କିଛି ପଡ଼ିନି ଏଠି।
ନା ଆଜ୍ଞା, ପଡ଼ିଛି ନା, ପଡ଼ିଛି ଫଳ, ପଡ଼ି ଶୁଖିଗଲେ ଫଳ।
ଆଜ୍ଞା, ହଁ।
ଫଳ ଫୁଲ ଏବେ ହେଉଛି ଗଛରେ ତ ଫଳ ଯାତ୍ରା ପରେ ପରେ ଆଜ୍ଞା ବୈଶାଖ ମାସରେ ଫଳ ହୁଏ।
ବୈଶାଖ ମାସରେ ଫଳ ହୁଏ।
ଆଜ୍ଞା, ବୈଶାଖ ମାସ ଆମର ଚନ୍ଦନ ପୂର୍ଣ୍ଣିମା ହୁଏ, ଯଜ୍ଞ ମଣ୍ଡପ ଅଛି, ଏକ ପାଜି ଭୈରବ ଅଛନ୍ତି।
ହଁ, ସେ ଦିବ ହଁ।
ଆଉ କାର୍ତ୍ତିକେଶ୍ୱର ଅଛନ୍ତି ଆଜ୍ଞା, କୁକୁଡ଼ା ଧରିଛନ୍ତି ବାହନ। ଏ ମୟୂର ବାହନ, କିନ୍ତୁ ଏ କୁକୁଡ଼ା ଧରିଛନ୍ତି ବାହନ। ଠାକୁରଙ୍କର ଏଠି କୁକୁଡ଼ା ଆଗକୁ ଥରେ ଚାଲିଯିବେ, ସେପଟେ ଆଗ ପଟରେ ବାହାରିବେ, ଦେଖିବେ ସେ ଉଠିବେ ସେ ଘରଟା। ଏମିତି ଗୋଟେ ପିଛା। ଆଉ ଆଗକୁ ପୁରା ଆଗକୁ ଆଗକୁ ସେ କୋଠ ଘରଟା ଦେଖନ୍ତୁ, ଉପରେ ଚୂଳ ଭଳିଆ ହେଇଛି,
ଆଜ୍ଞା ହଁ, ଇଏ ହେଉଛି ଆଜ୍ଞା ଦେଓଗାଁ କୋଶଳେଶ୍ୱରର ମୁଖ୍ୟ କୋଶଳ ମନ୍ଦିରର ଟ୍ରଷ୍ଟ ଫଷ୍ଟ, ଏଇସବୁ କାର୍ଯ୍ୟ ସବୁ ଏପଟେ ଅଛି। ଆଉ ଏଇ ଯେଉଁ ମନ୍ଦିର, ଇଏ କୋଉ ମନ୍ଦିର?
ଆଜ୍ଞା, ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ତା ପିଛା ପଟରେ ଆଜ୍ଞା ଗନ୍ତା ଠାକୁର।
ଠାକୁରର।
ରୂପା ହଣ୍ଡା ଫଣ୍ଡା ସବୁ ସେ ଭିତରେ ଅଛି।
ଆଜ୍ଞା ହଁ।
ସେ ଠାକୁର ଗନ୍ତା ହେଲା ମୁକ୍ତି ମଣ୍ଡପ।
ଏଇ ମୁକ୍ତି ମଣ୍ଡପ।
ଆଜ୍ଞା।
ଇଏ ହେଲା ବିବାହ ମଣ୍ଡପ।
ନା, ଏଇଟା ଆଜ୍ଞା ବିବାହ ମଣ୍ଡପ, ଆରଟା ଦୋଳ ମଣ୍ଡପ।
କୋଉଟା କହିଲେ ଆଜ୍ଞା?
ଏଇଟା ଆଜ୍ଞା ଦୋଳ ମଣ୍ଡପ।
ହଁ, ସେପଟେ ଯୋଉ ହେଇଛି।
ଆଉ ସେ ବରଗଛ ସେଟା, ସେ କୂଅଟା ଦେଖନ୍ତୁ। ବାପି କୋଉଠି ନାହିଁ।
ଏଇ କୂଅ ପାଖକୁ ଯିବା ବର୍ତ୍ତମାନ ପାଇଁ ନା?
ହଁ, ସେ କୂଅ ପାଖକୁ ଯାଆନ୍ତୁ। ଦେଖନ୍ତୁ ସେ ବାପି କୋଉଠି ନାହିଁ।
ଏ ଯୋଉ କୂଅକୁ କ'ଣ କହନ୍ତି ଆଜ୍ଞା?
କୂଅ ବାମ୍ଫି ଆଉ।
ବାମ୍ଫି, ହଉ।
ପୁରାତନ ବାମ୍ଫି ମନ୍ଦିର ନାହିଁ କୂଅ ଆଜ୍ଞା।
ହଁ, ପୁରାତନ ମନ୍ଦିର, ଯେତେବେଳେ ମନ୍ଦିର ତିଆରି ହେଲା ଏଇ କୂଅଟି ହେଇଥିଲା।
ଏଠି ସବୁ ଏଥିରେ ଆଉ ପାଣି ଫାଣି ନାହିଁ, କିଛି ବୁଝୁନାହିଁ, ଦେଖୁନାହିଁ କେମିତି ତାର ଅବସ୍ଥା ହେଇ
ହଁ, ତ ଇଏ ହେଉଛି ସେ ବାମ୍ଫି କୂଅ ଯେ ମନ୍ଦିର ଯେତେବେଳେ ମନ୍ଦିର ତିଆରି ହେଇଥିଲା, ଇଏ ହେଉଛି ସେତେବେଳର କୂଅ।
ଗାଧୁଅନ୍ତି, ରୋଷେଇ
ଏଇଠି ଆଜ୍ଞା ଦୋଳ ମଣ୍ଡପ। ଏଇଟା ଆଜ୍ଞା ହଁ, ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଇଏ ହେଉଛି ଦୋଳ ମଣ୍ଡପ।
ମଣ୍ଡପ।
ଏଠି ଠାକୁର ଦୋଳ ମଣ୍ଡପରେ
ବାଜି ପଡ଼ାଯାଏ, ଦୋଳ ପୂର୍ଣ୍ଣିମା କରାଯାଏ।
ଦୋଳ ପୂର୍ଣ୍ଣିମା କରାଯାଏ। ତ ସେ ସେ ହଁ, ସେପଟେ ହେଉଛି ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ।
ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଯଜ୍ଞ ମଣ୍ଡପ। ଆଉ
ତାପରେ ଏ ମନ୍ଦିର, ଗୋଟେ ମନ୍ଦିରରୁ ସବୁ ଚାରି ପାଖ ଚତୁଃପାର୍ଶ୍ୱ ମନ୍ଦିର ଲାଗିଛି।
ଆଜ୍ଞା ଆଜ୍ଞା
ସାତ ଦୋଳ ଆଜ୍ଞା, ଗୋଟେ ବଡ଼ ମନ୍ଦିରରୁ ସାତ ଦୋଳ ଆଜ୍ଞା ଚତୁଃପାର୍ଶ୍ୱ ମନ୍ଦିର ଲାଗିଛି।
ଆଜ୍ଞା ହଁ, ଏ ଶନି ମଣ୍ଡପ କେଉଁଠି ଅଛି ଗୋଟେ?
ଶନି ମଣ୍ଡପ ଆଜ୍ଞା ସେ
ସେପଟେ, ହଁ, ବ୍ରିଜ୍ ସେପଟେ ଆଜ୍ଞା। ହଁ, ହଉ।
ଭିତରଟା।
ଆଜ୍ଞା, ଏ ଯେଉଁ ମନ୍ଦିର ଅଛି, କେତେ ବର୍ଷର ମନ୍ଦିର ଇଏ?
ଇଏ 100 ବର୍ଷର ମନ୍ଦିର।
100 ବର୍ଷର ହେଇଯିବ। ଏଠି କ'ଣ କେମିତି ପୂଜା ବିଧି ହୁଏ?
ଏଠି ଆମର ତିନି ଓଳି ଭୋଗ ହୁଏ। ସକାଳୁ ବାଳ ଭୋଗ ହୁଏ। ତାପରେ ଆମର 1ଟା ବେଳକୁ ଖିଚୁଡ଼ି ଭୋଗ, ଅନ୍ନ ଭୋଗ ହୁଏ। ତାପରେ ସନ୍ଧ୍ୟାବେଳକୁ ଆମର ଖିଚୁଡ଼ି ଆଉ ଗୋଟେ ତାଟ ମନୋହର ହୁଏ। ସେଇଟା କି କୌଣସି ଠାକୁରଙ୍କ ପାଖରେ ସେ ଭୋଗଟା ଏମିତି ଲାଗେନି ଆମର। ଏଇଟା ଗୋଟେ ଜିନିଷ ଏମିତି ଆମର ସେଇଟା ପାଳୁଅରେ ତିଆରି ହେଇଥାଏ ସେ ଜିନିଷଟା। ତେଣୁ ସେଇଟା ଭୋଗ ଲାଗେ, କ୍ଷୀରି, ଚକୁଳି ଏବଂ ତାଟ ମନୋହର। ତିନିଟା ସନ୍ଧ୍ୟାବେଳେ ଭୋଗ ଲାଗେ।
ଟିକେ ଆପଣଙ୍କ ପରିଚୟଟା ଦେଲେନି।
ମୋ ନାଁ ସୌଦାମିନୀ ପତି।
ହଁ, ଆପଣଙ୍କ ଘର ଏଇଠି?
ହଁ, ଗ୍ରାମ ହେଉଛି ଦେଓଗାଁ। ମୁଁ ଆମର SHG ସଂଘର, ମହାସଂଘର ମୁଁ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ, ଆଜ୍ଞା। ହଁ, ଟିକେ ମଉସାଙ୍କୁ ପଚାରିଦେବା। ଏ ଯେଉଁ ମନ୍ଦିର ଅଛି, ମନ୍ଦିର କେତେ ବର୍ଷର ମନ୍ଦିର? ତଥାପି ଶୁଣିଥିବେ ବାପା ଜେଜେବାପାଙ୍କଠୁ, କେତେ ବର୍ଷର ମନ୍ଦିର?
500 ବର୍ଷର ମନ୍ଦିର।
500 ବର୍ଷର ମନ୍ଦିର ହେବ। ଠାକୁରଙ୍କର ନୀତି ନିର୍ଘଣ୍ଟ କ'ଣ କେମିତି, ବର୍ଷ ସାରା କେମିତି କ'ଣ ପ୍ରୋଗ୍ରାମ ହୁଏ, ଟିକେ ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ଦେଓଗାଁ ମାର୍କେଟ ହେଉଛି ବର୍ତ୍ତମାନ ପାଇଁ ଆମେ ଦେଖାଉଛୁ, ଇଏ ସବୁ ଦେଓଗାଁର ମାର୍କେଟ। ଆଉ ଏପଟେ ରାସ୍ତା ଆଜ୍ଞା, ସେପଟେ ନଦୀ। ନଦୀ ପାଖକୁ ବର୍ତ୍ତମାନ ପାଇଁ ଯିବା। ଆଉ ଇଏ ହେଉଛି ଦେଓଗାଁ କୋସେଇ ନଦୀ, କୁସଲେଶ୍ଵରଙ୍କ ନାମରେ ନାମିତ କରାହେଇଛି। ଆଉ ଏଇ ଯେଉଁ ମନ୍ଦିର, ଇଏ କେତେ ବର୍ଷର ମନ୍ଦିର ହେବ?
ମନ୍ଦିର ତ ଆଜ୍ଞା 700 ଖ୍ରୀଷ୍ଟାବ୍ଦର। ବନ୍ଧ ବି 700 700।
ଟିକେ ଆପଣଙ୍କ ପରିଚୟଟା ଭାଇ ଟିକେ ଦିଅନ୍ତୁ ଆମେ।
ମୋ ନାଁଟା ପ୍ରଶାନ୍ତ କୁମାର ସାହୁ।
ହଁ, ଆପଣ ଏଠିକାର ଲୋକ?
ଆଜ୍ଞା।
ଆପଣଙ୍କ ଘର ଦେଓଗାଁ?
ଦେଓଗାଁ।
ଆପଣ ଏଠି କ'ଣ କରନ୍ତି?
ମୁଁ ଏଠି ତ ବଜାରରେ 30 ବର୍ଷ ହେଲା ଦୋକାନ କଲିଣି। 1993 ମସିହାରେ ଦୋକାନ କଲିଣି।
ହଁ, ତ ଏଇ ଠାକୁରଙ୍କର ସବୁ ପ୍ରତି ମାନେ ମାସରେ କ'ଣ କେମିତି କ'ଣ ପର୍ବପର୍ବାଣୀ ରହୁଛି?
ଆମର ଏଠି ବଡ଼ ହେଲା ସବୁଠୁ ଶିବରାତ୍ରି। ଶିବରାତ୍ରି ପ୍ରାୟ ଆମ ଭାରତବର୍ଷର ଲମ୍ବା ଯାତ୍ରା, ମାନେ ଅଧିକ ଦିନ ବସେ। ଆଉ ବହୁତ ଜାକଜକମରେ ହୁଏ ଶିବରାତ୍ରିଟା ଏଠି। ବଡ଼ ଯାତ୍ରା ଆମର ଏଠି। ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଉ ଠାକୁର ବହୁତ ପୁରୁଣା ଠାକୁର, ସେଥିପାଇଁ ମହିମା ଅଧିକ। ବହୁତ ଲୋକ ବି ମାନସିକ ରଖିକି ନଣ୍ଡା ହେବାକୁ ଏଠିକି ଆସନ୍ତି ଘାଟକୁ। ମାଘ ମାସଟା, ମାଘ ମାସରେ ସବୁ ଏବେ ଆଜି ବି ଆସିଥିଲେ। ସବୁଦିନ ଗୋଟେ ଜଣେ ଦୁଇ ଜଣ ଲୋକ ନଣ୍ଡା ହେବାକୁ ଆସୁଛନ୍ତି ଏଠି ମାନସିକ ରଖି ଛୁଆଙ୍କର ସବୁ। ଠାକୁରଙ୍କର ମହିମା ବହୁତ ପୁରୁଣା। ଏଇଟା ଆମର ଓଡ଼ିଶାର ଦ୍ୱିତୀୟ ପଥର ବନ୍ଧ।
ଦ୍ୱିତୀୟ ପଥର
ହଁ, ପଥର କାଠଯୋଡ଼ି ପରେ ପଥର ବନ୍ଧ।
ପଥର ବନ୍ଧ।
ଯେଉଁ ରାଜା ଅମଳର କାରୁକାର୍ଯ୍ୟ ହେଇକି ପଥର ବନ୍ଧ ହେଇଛି, ମନ୍ଦିର ବି ରାଜା ଅମଳର। ଆଉ ସବୁଆଡ଼େ ତ ଠାକୁର ପ୍ରତିଷ୍ଠା କରୁଛନ୍ତି, ଏଠି ଠାକୁର ମାଟିରୁ ବାହାରିଛନ୍ତି। ଆପେ ଆପେ।
ପାତାଳି।
ପାତାଳି।
ପାତାଳିରୁ ବାହାରିଛନ୍ତି ଆଜ୍ଞା। ତ ଇଏ ହେଉଛି ଭାଇଙ୍କ ଦୋକାନ, ଟିଫିନ୍ ସେଣ୍ଟର, ଗୁଡୁ ଟିଫିନ୍ ସେଣ୍ଟର। ଆଉ ଏପଟେ ମଉସା ବସିଛନ୍ତି, ଆଉ ଏପଟେ ଚାଲିଛି ଦୋକାନର ସରଞ୍ଜାମ ବି ଅଛି। ବର୍ତ୍ତମାନ ପାଇଁ ଆମେ ଗୋଟେ ପରେ ଗୋଟେ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବୁ। ରହିଲି, ଜୟ ଜଗନ୍ନାଥ।